ବର୍ତ୍ତମାନ ଆମେମାନେ କେଉଁ ସ୍ଥାନକୁ ଯିବାକୁ ବାହାରିଲେ ଆଉ ଚାଲିବାକୁ ପସନ୍ଦ କରୁନାହାନ୍ତି। ଗାଡ଼ି ଥିଲେ ଗାଡ଼ିକୁ ନିଶ୍ଚୟ ନେଇ ଯିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ତେଲ ଦର ମୁଣ୍ଡ ବ୍ୟଥାର କାରଣ ସାଜୁଛି, କାରଣ ତେଲ ଦର କମିବା ପରିବର୍ତ୍ତେ ବାରମ୍ବାର ବଢ଼ିବାରେ ଲାଗିଛି। ଏମିତିରେ ଆମେ ଭାବନ୍ତି, ଗାଡ଼ି ପାଣିରେ ଚାଲନ୍ତାନି, ଆମେ ଯୁଆଡ଼େ ଚାହାନ୍ତେ ସିଆଡ଼େ ଯାଇପାରନ୍ତେ। କିନ୍ତୁ ଏହା ଅସମ୍ଭବ ଭାବି ଆମେ ରହିଯାଆନ୍ତି। ତେବେ ଏମିତିରେ ଆମର ଏହି ଭାବନାକୁ ସତ କରିବାକୁ ଯାଉଛି ଇସ୍ରାଏଲର ଏକ କମ୍ପାନୀ ମେମନ ରିସର୍ଚ୍ଚ। ଏହି କମ୍ପାନୀ ପିଷ୍ଟନ ଇଞ୍ଜିନକୁ ବିକଶିତ କରିଛି, ଯାହା ପାଣି ଏବଂ ଆଲକୋହଲରେ ଚାଲିବ। କମ୍ପାନୀର ଫାଉଣ୍ଡରଙ୍କ କହିବା କଥା ଯେ ଯେତେ ପର୍ଯ୍ୟନ୍ତ ମେମନ ସଫଳ ଗ୍ୟାରେଜ ଆଧାରିତ ଷ୍ଟାର୍ଟଅପ୍ ର୍ୟାଙ୍କରେ ସାମିଲ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହାର ସଂଘର୍ଷ ଜାରି ରହିବ। ଫ୍ଲୋରିଡାର ମିଆମି ବିଚ୍ରେ ତିନି ଜଣ ଇସ୍ରାଏଲୀଙ୍କ ଦ୍ୱାରା ପରିଚାଳିତ ହେଉଥିବା କମ୍ପାନୀ ମେମନ ରିସର୍ଚ୍ଚ ଏହି କାରନାମା କରି ଦେଖାଇଛନ୍ତି। କମ୍ପାନୀର କହିବା କଥା ଯେ ଏହି ପିଷ୍ଟନ ଇଞ୍ଜିନ୍ 70% ପାଣି ଏବଂ 30% ଆଲକୋହଲ ଦ୍ୱାରା ଚାଲିବ। ଏହାକୁ ଚଲାଇବା ପାଇଁ ଏବେ କୌଣସି ଡିଜେଲ ଏବଂ ଗ୍ୟାସର ଆବଶ୍ୟକତା ପଡ଼ିନାହିଁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହାର ଇଞ୍ଜିନ୍ ବହୁତ ସାଧାରଣ ଏବଂ ଏହା ଇନ୍ଧନକୁ 50% ପର୍ଯ୍ୟନ୍ତ ବଞ୍ଚାଇଥାଏ। ଏହି ପିଷ୍ଟନ ପାଣିର ମିଶ୍ରଣକୁ ଜଳୁଥିବା ଇନ୍ଧନରେ ବଦଳାଇ ଦେଇଥାଏ। ଏହା ଇଞ୍ଜିନକୁ ଶକ୍ତି ପ୍ରଦାନ କରିଥାଏ, ଯାହା ବହୁତ ଅଧିକ ଟର୍କ ପ୍ରଦାନ କରିଥାଏ। ତେବେ ଏହି କମ୍ପାନୀ ଚାରୋଟି ଅପରେଟିଂ ପ୍ରୋଟୋଟାଇପ୍ ତିଆରି କରିଛି, ଯେଉଁଥିରୁ ଗୋଟିଏ କାର୍, ଗୋଟିଏ ଜେନେରେଟର ଏବଂ ବିଭିନ୍ନ ଇଞ୍ଜିନ୍ ସାମିଲ ରହିଛି। Bureau report, K news Odisha.